ଆର୍ଥିକ ଗଣନା ଅର୍ଥାତ୍ ଇକୋନୋମିକ୍ ସେନ୍ସସ୍ ଦେଶର ଆର୍ଥିକ ବିକାଶର ମୂଳଦୁଆ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ଇନ୍ୟୁମରେସନ ଏରିଆର ପ୍ରତ୍ୟେକ ଘର, ଢାଞ୍ଚା, ଦୋକାନ ଓ କାରଖାନାକୁ ଯିବାକୁ ପଡ଼ିବ। ସେଠାରେ ପ୍ରଶ୍ନ ପଚାରିବାକୁ ହେବ, ତଥ୍ୟ ଯୋଗାଡ଼ କରିବାକୁ ପଡ଼ିବ ଆଉ ଏହି ତଥ୍ୟକୁ ଆପଣଙ୍କ ସୁପରଭାଇଜର ନିକଟରେ ଦାଖଲ କରିବାକୁ ହେବ। Ministry of Statistic and Programme Implementation, Bharat ସରକାରଙ୍କ ଦ୍ୱାରା ପରିଚାଳିତ ସପ୍ତମ ଇକୋନୋମିକ୍ ସେନ୍ସସ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। କେହି ବି ଉତ୍ତର ଦେଉଥିବା ବ୍ୟକ୍ତି ଯଦି ଆପଣଙ୍କୁ ସଠିକ ତଥ୍ୟ ଦେଉଛି, ତେବେ ତା ପଛରେ ଆପଣଙ୍କ ପ୍ରଶ୍ନଠାରୁ ଅଧିକ ଆପଣଙ୍କ ବ୍ୟବହାର ମହତ୍ତ୍ୱ ରଖୁଛି। ସବୁଠାରୁ ଜରୁରୀ ହେଉଛି ଆପଣଙ୍କ ବ୍ୟବହାର ବିନମ୍ର ହେବା, ଯାହା ବିଶ୍ୱସନୀୟ ଏବଂ ପ୍ରେରଣାଦାୟୀ ମଧ୍ୟ। ଯେବେ ଆପଣ ନିଜ କାମ ଆରମ୍ଭ କରିବା ପାଇଁ ବାହାରିବେ, ତେବେ ପ୍ରଥମେ କୌଣସି ଘର, ଢାଞ୍ଚା, ଦୋକାନ ବା କାରଖାନାକୁ ଯାଆନ୍ତୁ। ସେଠାରେ ପ୍ରଥମେ ନମସ୍କାର କରନ୍ତୁ ଆଉ ନିଜର ନାଁ କୁହନ୍ତୁ। ମୋ ନାଁ ହେଉଛି ହିମାଂଶୁ। ନିଜର ପରିଚୟ ପତ୍ର ଦେଖାନ୍ତୁ। ଏହା ସୁନିଶ୍ଚିତ କରନ୍ତୁ ଯେ ଆପଣଙ୍କ କଥା ଘର, ଢାଞ୍ଚା, ଦୋକାନ ବା କାରଖାନାର ମାଲିକ ସହ ହିଁ ହେଉଛି। ନିଜ କଥାବାର୍ତ୍ତାରେ ପୁରାପୁରି ବିନମ୍ର ରୁହନ୍ତୁ ଆଉ ଆପଣଙ୍କୁ ଆସିବାର ପୁରା ଆଉ ସ୍ପଷ୍ଟ କାରଣ କୁହନ୍ତୁ। ନିଜର କାମ ଆଉ ସାଧନ ଯେପରି ପ୍ରଶ୍ନାବଳୀ, ନୋଟବୁକ୍, ଟ୍ୟାବ୍ ଇତ୍ୟାଦି ବିଷୟରେ କୁହନ୍ତୁ ଆଉ ପୁଣି କଥାବାର୍ତ୍ତା ଆରମ୍ଭ କରନ୍ତୁ। ସାଧାରଣତଃ ଗାଁରେ ମୁଖ୍ୟ କବାଟ ପରେ ଅଗଣା ହୋଇଥାଏ। ଯେ ପର୍ଯ୍ୟନ୍ତ ଆପଣଙ୍କୁ ଡକା ନଯାଇଛି, ସେ ପର୍ଯ୍ୟନ୍ତ ଅଗଣା ବା ତାଠାରୁ ଆଗକୁ ଯାଆନ୍ତୁ ନାହିଁ। ସେହି ଘରେ ରହୁଥିବା ମୁଖିଆଙ୍କ ନାଁ ତଥା କାର୍ଯ୍ୟକଳାପ ବିଷୟରେ ନିଶ୍ଚୟ ପଚାରନ୍ତୁ। ଯଦି ସେହି ଘରର ଠିକଣା ଗୋଟିଏ, ତେବେ ବି ଭଲ କରି ବୁଝନ୍ତୁ ଯେ ସେଠାରେ ଏକରୁ ଅଧିକ ପରିବାର ତ ରହୁନାହାନ୍ତି। ସୂଚନା ଦେଉଥିବା ବ୍ୟକ୍ତିଙ୍କୁ ଏହି ବିଶ୍ୱାସ ଦିଅନ୍ତୁ ଯେ ତାଙ୍କ ଦ୍ୱାରା ଦିଆଯାଇଥିବା ସୂଚନା ସମ୍ପୂର୍ଣ୍ଣ ଗୋପନୀୟ ରଖାଯିବ। ଯଦି ଉତ୍ତର ଦେଉଥିବା ବ୍ୟକ୍ତି କୌଣସି ପ୍ରଶ୍ନର ଉତ୍ତରରେ ଅସହମତ ହୁଅନ୍ତି, ତେବେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତୁ, କିନ୍ତୁ ତାଙ୍କ ସହ ବିବାଦ କରନ୍ତୁ ନାହିଁ। ପ୍ରୟାସ କରନ୍ତୁ ଯେ ଉତ୍ତର ଦେଉଥିବା ବ୍ୟକ୍ତିଙ୍କ ସହିତ ତାଙ୍କରି ଭାଷାରେ ହିଁ କଥା ହୁଅନ୍ତୁ। ଉତ୍ତର ଦେଉଥିବା ବ୍ୟକ୍ତିଙ୍କ ସହ କଥା ହେବା ବେଳେ ନିଜର କୌଣସି ପ୍ରକାରର ଧାର୍ମିକ ବା ରାଜନୈତିକ ବ୍ୟବହାରର ବା ପକ୍ଷପାତର ଜାହିର କରନ୍ତୁ ନାହିଁ। ଯଦି ଉତ୍ତର ଦେଉଥିବା ଲୋକ ଏ ପ୍ରକାରର କଥା ହୁଅନ୍ତି, ତେବେ ଅଣଦେଖା କରିଦିଅନ୍ତୁ। ଉତ୍ତର ଦେବାବାଲାଙ୍କୁ ଯେତେ ଭଲ ଭାବେ ଜାଣନ୍ତୁ ନା କାହିଁକି, କୌଣସି ପ୍ରଶ୍ନର ଉତ୍ତର ନିଜ ତରଫରୁ ଦିଅନ୍ତୁ ନାହିଁ। ଯଦି ସେ ପ୍ରଶ୍ନ ବୁଝିପାରୁନାହାନ୍ତି, ତେବେ ତାଙ୍କୁ ବୁଝେଇ ଦିଅନ୍ତୁ, କିନ୍ତୁ ଉତ୍ତର ତାଙ୍କୁ ହିଁ ଦେବାକୁ ଦିଅନ୍ତୁ। ତାଙ୍କୁ କୁହନ୍ତୁ, ଆର୍ଥିକ ଗଣନା ଭାରତ ସରକାରଙ୍କର Ministry of Statistic and Programme Implementation ଦ୍ୱାରା ପରିଚାଳିତ। ସମସ୍ତ ପ୍ରଶ୍ନକୁ ସାକ୍ଷାତକାରୀଙ୍କୁ ଭଲ ଭାବରେ ବୁଝେଇ ଦିଅନ୍ତୁ। ସେମାନଙ୍କୁ ପ୍ରତ୍ୟେକର ଶବ୍ଦର ଅର୍ଥ କୁହନ୍ତୁ। ନିଜ କାମକୁ ସହଜ କରିବା ପାଇଁ କୌଣସି ବି ଏମିତି କଥା ଦିଅନ୍ତୁ ନାହିଁ ଯାହା ଆପଣଙ୍କ ଅଧିକାର କ୍ଷେତ୍ରରୁ ବାହାରେ। ସମସ୍ତ ପ୍ରଶ୍ନକୁ ଠିକ୍ ଭାବେ ଉତ୍ତର ଦେବା ପାଇଁ ସେମାନଙ୍କୁ ବୁଝାନ୍ତୁ। ବ୍ୟବହାରରେ କୌଣସି ପ୍ରକାରର ଉଗ୍ରତା ଦେଖାନ୍ତୁ ନାହିଁ। ନିଜ ସୁପରଭାଇଜର, ମୁଖିଆ ବା ସରପଞ୍ଚକୁ ଏ ବିଷୟରେ ଅବଗତ କରାନ୍ତୁ। ସାକ୍ଷାତକାର ପରେ ସାକ୍ଷାତକାରୀଙ୍କୁ ଧନ୍ୟବାଦ ଦିଅନ୍ତୁ ତଥା ସାକ୍ଷାତକାରର ସଠିକ୍ ସମୟ ପଚାରନ୍ତୁ। ନିଜ ସୁପରଭାଇଜରକୁ ମଧ୍ୟ ଏ ବିଷୟରେ ଅବଗତ କରାନ୍ତୁ।